ଗାଡ଼ି ପାର୍କିଂକୁ ନେଇ ବାଲେଶ୍ୱର ସହର ଗଡଗଡିଆ ଛକ ନିକଟରେ ଫୁଟିଲା ଗୁଳି। ଜଣେ ଅବସରପ୍ରାପ୍ତ ପ୍ରଫେସରଙ୍କର ଗୁଳିମାଡ଼ରେ ଆନନ୍ଦ ସିଂ ନାମକ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଉଛନ୍ତି ବିହାର ଅଞ୍ଚଳର। ସୂଚନା ଅନୁସାରେ ଉଭୟ ଆନନ୍ଦ ଓ ଲକ୍ଷ୍ମଣ ଗଡଗଡିଆ ନିକଟସ୍ଥ ସଂଜୟ ହାଇଟ୍ସ ନାମକ ଆପାର୍ଟମେଣ୍ଟରେ ରହୁଛନ୍ତି। ସେହି ଆପାର୍ଟମେଣ୍ଟ ପରିସରରେ କାର୍ ପାର୍କିଂକୁ ନେଇ କିଛି ଦିନ ହେଲା ଆନନ୍ଦ ଓ ଲକ୍ଷ୍ମଣଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ମାତ୍ର ଗତକାଲି ସନ୍ଧ୍ୟା ସମୟରେ ଏହା ଉଗ୍ର ରୂପ ଧାରଣ କରିଥିଲା। ପରେ ସେଠାରେ ଏକ ଗୁଳି ଫୁଟିବାର ଶବ୍ଦ ହୋଇଥିଲା। ଆପାର୍ଟମେଣ୍ଟର ସିକ୍ୟୁରିଟି ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଆନନ୍ଦ ତଳେ ପଡ଼ି ରହିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ଗିରଫ କରିଥିଲା। ବାଲେଶ୍ୱରରୁ ପ୍ରଦୀପ ବେରା, କୋଣାର୍କ ନ୍ୟୁଜ୍।